ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକଟି ହେଲା ଏଇଟା କେମିତି ପ୍ରେମ? ଏଇଟା କେମିତି ପ୍ରେମ? ଆମେ ଗୁଡ଼ିଏ ପ୍ରେମକୁ ଦେଖୁ, କିନ୍ତୁ ବେଳେବେଳେ କେତେଟା ବିଷୟ ଦେଖିଲେ ଲାଗେ ଏଇଟା କେମିତିକା ପ୍ରେମ। ଗୋଟେ ପ୍ରସଙ୍ଗ ଧ୍ୟାନ କରିବା ସମୟରେ ବାଇବଲରୁ ପଦଟିଏ ପଢିବା। ଲେଖାଯାଉଛି ହିତୋପଦେଶ ତାର 19 ପର୍ବ ତାର 26 ପଦ ଲେଖାଯାଏ, ଯେଉଁ ପୁତ୍ର ଆପଣା ପିତାର ଧନ ନଷ୍ଟ କରେ, ପୁଣି ଆପଣା ମାତାକୁ ତଡ଼ି ଦିଏ, ସେ ଲଜ୍ଜାକର ଓ ଅପମାନଜନକ। ଏଠି ଆମେ ଦେଖୁ ଯେ ଯେଉଁ ପୁତ୍ର ପିତାର ଧନ ନଷ୍ଟ କରେ, ପୁଣି ଆପଣା ମାତାକୁ ତୋଡ଼ି ଦିଏ, ସେ ଲଜ୍ଜାକର ଓ ଅପମାନଜନକ। ଆଜି ଆମେ ଅନେକ ସ୍ଥାନରେ ଦେଖୁ ଯେ ବାପା ମାର ଯତ୍ନ ଭଲ ନିଆଯାଏ ନାହିଁ। ଆଜି ଆମେ ପିଲାମାନେ ଯେଉଁମାନେ ବି ଆଜି ବଡ଼ ହେଇଛୁ, ବାପା ମାଙ୍କର ଗୁଡ଼ିଏ ଅବଦାନ ରହିଛି ଆମର ଶିକ୍ଷାରେ, ଆମର ଜୀବନରେ, ଆମର ଦୈନନ୍ଦିନ ଜୀବନରେ, ଆମର ବିବାହରେ। ଆମ ପାଇଁ ସେମାନେ ଗୁଡ଼ିଏ ବିଷୟ ସଞ୍ଚୟ କରନ୍ତି। କିନ୍ତୁ ଗୋଟେ ସମୟ ଆସେ କ'ଣ ଯେ ପିଲାମାନେ ବାପାର ଧନ ସମ୍ପତ୍ତିକୁ ନଷ୍ଟ କରନ୍ତି, ବାପାର ସମ୍ପତ୍ତି ଉପରେ ଅଧିକାର ଜାହିର କରନ୍ତି ଆଉ ସେଗୁଡ଼ାକ ହଡ଼ପ କରିଦିଅନ୍ତି। ପୁଣି ମାତାକୁ ତଡ଼ି ଦିଅନ୍ତି, ମାକୁ ତଡ଼ି ଦିଅନ୍ତି, ମାର ଯତ୍ନ ନିଅନ୍ତି ନାହିଁ। ସେମାନଙ୍କ ପ୍ରାପ୍ୟ ହାସଲ କଲା ପରେ ବା କିଛି ପାଇବାର ଆଶଙ୍କା ନଥିଲେ ଆମେ ସେମାନଙ୍କୁ ଅଦରକାରୀ ଭାବି ଆମେ ସେମାନଙ୍କୁ ବେଳେବେଳେ ତଡ଼ି ଦଉ। ଏଟା କେମିତିକା ପ୍ରେମ? ନିଜର ବାପା ମା ପ୍ରତି ମଧ୍ୟ ଆମେ ଯଦି ସମ୍ମାନ ଦେଖାଇ ପାରୁନାହୁଁ, ଆମର ବାପା ମା ପ୍ରତି ମଧ୍ୟ ଆମର ଗୋଟେ ଭଲ ପ୍ରେମ ନହେଲେ କେମିତିକା ପ୍ରେମ? ସେଇ ଲୋକ କହୁଛି ସେ ତା ସ୍ତ୍ରୀକୁ ପ୍ରେମ କରୁଛି, ତା ପିଲାମାନଙ୍କୁ ପ୍ରେମ କରୁଛି, ସେ ପ୍ରଭୁଙ୍କୁ ପ୍ରେମ କରୁଛି। ସେ ନିଜର ବାପା ମାଙ୍କୁ ତ ସେ ପ୍ରେମ କରୁନାହାନ୍ତି, ସେ କାହାକୁ ପ୍ରେମ କରୁଛନ୍ତି? ଅନେକ ଘରେ ଦେଖିବେ ବାପା ମା ଦୟାରେ ରହିଲା ଭଳିଆ ରହୁଛନ୍ତି। ଅନେକ ପରିବାର ଦେଖିବେ ବାପା ମାଙ୍କର ଦୁଃଖ କହିଲେ ନ ସରେ। କାହିଁକି? ବେଳେବେଳେ ପୁଅମାନେ ଭଲ ବ୍ୟବହାର କରନ୍ତି ନାହିଁ, ବେଳେବେଳେ ବୋହୂମାନେ ମଧ୍ୟ ଭଲ ବ୍ୟବହାର କରନ୍ତି ନାହିଁ, ଆଉ ବେଳେବେଳେ ଦୁହେଁ ଉଭୟ ମିଶିକି ଭଲ ବ୍ୟବହାର କରନ୍ତି ନାହିଁ। କେତେବେଳେ ଏମାନେ ଚାଲିଯାଆନ୍ତି କି ଏଠୁ, ସେମାନେ କହିବାର ଆପଣ ଶୁଣିଥିବେ, ତୁ ବଡ଼ ଭାଇ ଘରକୁ ଯାଉନୁ, ତୁ ମଝିଆ ଭାଇ ଘରକୁ ଯାଉନୁ, ତୁ ଭଉଣୀ ଘରକୁ ଯାଉନୁ, ଖାଲି ଆମ ଘରେ ରହିଥିବୁ, ଆମର ଖାଇବୁ। ଦେଖନ୍ତୁ, ବାପା ମା ଏ ପ୍ରକାର କେବେ ବି ବ୍ୟବହାର କରିନାହାନ୍ତି। କିନ୍ତୁ ଗୋଟେ ସମୟ ଆସିଲା, ଆମେ ଶିକ୍ଷା ଅର୍ଜନ କଲୁ, ଧନ ଉପାର୍ଜନ କଲୁ, କିନ୍ତୁ ନିଜର ବାପା ମାଙ୍କୁ ଟିକେ ଯତ୍ନ ନେବା ପାଇଁ ପାରୁନାହୁଁ। ଏଇଟା କେମିତିକା ପ୍ରେମ? ବାପା ମା ବିଛଣାରେ ପଡ଼ିଥିବା ସମୟରେ ସେମାନଙ୍କ ଚିକିତ୍ସା ପାଇଁ ଭାଇ ଭଉଣୀମାନେ କଥା ହଉଛନ୍ତି, ପଇସା ବାହାର କର, ଆମେ ତାଙ୍କୁ ନେଇକି ମେଡିକାଲକୁ ଯିବା। କଣ ଏଇଟା? ଆପଣ ଦୟା ଦେଖାଉଛନ୍ତି ନା ରିଲିଫ କାମ କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ହୁଏ ବେଳେବେଳେ, ଏଇଟା କେମିତିକା ପ୍ରେମ? ପ୍ରିୟ ଭାଇ ଭଉଣୀମାନେ, ଅଣଖ୍ରୀଷ୍ଟିଆନ ସମ୍ପ୍ରଦାୟର କଥା ଅଲଗା। ସେମାନେ ବାପା ମା କେତେ ଯତ୍ନ ନିଅନ୍ତି ନାହିଁ, ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି, ଫୁଟପାଥରେ ଛାଡ଼ି ଦିଅନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଆଟଲିଷ୍ଟ ଆପଣ ବାପା ମାଙ୍କ ପ୍ରତି ଗୋଟେ ପ୍ରକାର ପ୍ରେମ ରହିବା ଦରକାର। ପିତାମାତାଙ୍କ, ବାଇବଲ କହୁଛି ପିତାମାତାଙ୍କୁ ସମାଦର କର। ଏଠି ତ ସମାଦର କଥା ଅଲଗା ନା, ଏଠି ଆସିଛି ସେମାନଙ୍କୁ ତୋଡ଼ିଦେବା। ଯେଉଁ ପୁତ୍ର ଆପଣା ପିତାର ଧନ ନଷ୍ଟ କରେ, ସେ କହୁଛି ସବୁ ସମ୍ପତ୍ତି ମୋର, ସେ କଣ କରେ? ମନ ଇଚ୍ଛା ନଷ୍ଟ କରେ, ପୁଣି ଆପଣା ମାତାକୁ ତୋଡ଼ି ଦିଏ, ତୋଡ଼ି ଦିଏ। ସେ ଘରୁ ତୋଡ଼ି ଦଉଛି। ସେ କଣ ଘରକୁ ଧୋକିଆ ମାରି ବାହାର କରୁନାହିଁ, ବେଳେବେଳେ ଏ ପ୍ରକାର ବ୍ୟବହାର କରୁଛି ଯେ ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର ତାଙ୍କୁ ଏତେ କଟୁ ଯେ ସେମାନେ ତାହା ସମ୍ଭାଳି ବି ପାରନ୍ତି ନାହିଁ। ଅନେକ ବାପା ମା କହିବାର ଆପଣ ଶୁଣିଥିବେ, ପ୍ରଭୁ କାହିଁକି ମୋତେ ନେଇଯାଉନାହାନ୍ତି, ଏଇ ଦିନ ବି ମୋତେ ଦେଖିବା ପାଇଁ ପଡ଼ିଲା। ନିଜର ପୁଅ ଝିଅ ହାତରେ, ନିଜର ପାଇଥିବା ପୁଅ ଝିଅ ହାତରେ ଏତେ ଅପଦସ୍ଥ, ଏତେ ମାନେ ମର୍ଯ୍ୟାଦା ନଥାଇ ବଞ୍ଚିବା, ଏଇଟା କେମିତିକା ପ୍ରେମ? ଦୟାରେ ଟିକେ ଭାତ ଖାଇବାକୁ ଦେବା, ଦୟାରେ ଟିକେ ସେମାନଙ୍କୁ ଜଳଖିଆ ଦେବା, ଦୟାରେ ସେମାନଙ୍କ ପାଇଁ ଔଷଧ କରିବା, ଦୟାରେ ସେମାନଙ୍କୁ ଦୟା ଦେଖାଇବା। ସେମାନେ ଦୟାର ପାତ୍ର ନୁହନ୍ତି। ସେମାନେ ଆମର ଦୟା ପାଇବାର ସେମାନେ ସେ ପ୍ରକାର ଅବସ୍ଥା ନୁହେଁ ସେମାନଙ୍କର। କିନ୍ତୁ ଆମେ ଏତେ ନୀଚ କେମିତି ହେଲେ? କେମିତିକା ପ୍ରେମ? କୋଉ ଫାଦର୍ସ ଡେରେ, କୋଉ ମଦର୍ସ ଡେରେ ଟିକେ ସେମାନଙ୍କୁ ୱିଶ କରିଦେବା କଣ? ବେଳେ ବେଳେ ପୁଅ ଝିଅମାନେ ବାପା ମାଙ୍କୁ ଅଳ୍ପ ଟିକେ ଦେଖିବା ପାଇଁ ଆସନ୍ତି।
ଅଳ୍ପ ଦେଖିକି ଚାଲିଯାଆନ୍ତି, ପଚାରନ୍ତି ନାହିଁ କେମିତି ଅଛ, କଣ ଖାଇଲ, କୋଉ ଅବସ୍ଥାରେ ଅଛ। ଏଇଗୁଡାକ ମୁଁ କହିବା ପାଇଁ ଚାହେଁ, ଏଇଟା କେମିତିକା ପ୍ରେମ? ଆଜି ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କୁ ସଚେତନ କରିବା ପାଇଁ ଚାହାନ୍ତି। ପୁଣି ଥରେ ଆସୁ, ଆମର ପ୍ରେମକୁ ପୁନର୍ଜାଗୃତ କରୁ। ଯଦି ଆପଣ ଏ ପ୍ରକାର ଜୀବନ କାଟିବେ, ଆପଣ ପ୍ରଭୁଙ୍କୁ ଯାଇ କଣ ଦେଖା କରିବେ? ଆପଣ ପ୍ରଭୁଙ୍କୁ ସାକ୍ଷାତ କରି କଣ କହିବେ? ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟରେ ବସିକି, ତାଙ୍କର ଉପସ୍ଥିତିରେ ବସିକି ବାକ୍ୟ ଆଲୋଚନା କରିବା ପାଇଁ। ଆଜିର ପରିବାର ସମାଚାରରେ ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ଏଇଟା କେମିତି ପ୍ରେମ? ଲୋକମାନେ ଏଇଟାକୁ ପୁଣି ପ୍ରେମ ବୋଲି ବି କୁହନ୍ତି। ମୁଁ ବୋଲି କରୁଛି, ବଡ଼ ଦୟା ଦେଖାଇଲା ଭଳିଆ ଏଠି ଲେଖାଯାଉଛି। ବାଇବଲ, ପ୍ରିୟ ଭାଇ ଭଉଣୀ, ବାଇବଲ କହୁଛି, ଯେଉଁ ପୁତ୍ର ଆପଣା ପିତାର ଧନ ନଷ୍ଟ କରେ, ପୁଣି ଆପଣା ମାତାକୁ ତୋଡ଼ି ଦିଏ, ସେ ଲଜ୍ଜାକର ଓ ଅପମାନଜନକ। ପ୍ରଭୁ ଅନୁଗ୍ରହ କରନ୍ତୁ, ବାର୍ଦ୍ଧକ୍ୟ ସମୟରେ ସେମାନଙ୍କ ଜରାବସ୍ଥାରେ, ଯେଉଁ ସମୟରେ ସେମାନେ ଆବଶ୍ୟକ କରନ୍ତି, ଆମର ଅଧିକ ଆବଶ୍ୟକ କରନ୍ତି, ସେଇ ସମୟରେ ଆମେ ସେମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁ ବୋଲି କହୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ମାନୁ ବୋଲି କହୁ। ଆପଣ ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇଭେନ୍ ମୃତ୍ୟୁ ପୂର୍ବରୁ ନିଜ ମାଙ୍କର ରହିବାର ଥଇଥାନ ସମସ୍ତ ବ୍ୟବସ୍ଥା କରିକି ସେ ମୃତ୍ୟୁଭୋଗ କଲେ। ପ୍ରିୟ ବନ୍ଧୁ, ଆସନ୍ତୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ଆହୁରି ଅଧିକ ଲଜ୍ଜାକର ବିଷୟ କରିବା ନାହିଁ, ଆହୁରି ଅଧିକ ଅପମାନଜନକ କାର୍ଯ୍ୟରେ ଆଗେଇବା ନାହିଁ। ଆସୁ ଆମମାନଙ୍କ ହୃଦୟରେ ଗୋଟିଏ ବାସ୍ତବ ପ୍ରେମ, ଉତ୍ତମ ପ୍ରେମ, ପ୍ରକୃତ ପ୍ରେମ ପ୍ରକାଶିତ ହଉ। ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଏହା ଶିକ୍ଷିତ ସମ୍ପ୍ରଦାୟରେ ବି ଦେଖାଯାଏ, ଗ୍ରାମାଞ୍ଚଳରେ ବି ଦେଖାଯାଏ, ଧନୀମାନଙ୍କ ପରିବାର ଦେଖାଯାଏ, ଗରିବ ପରିବାର ବି ଦେଖାଯାଏ। ପ୍ରତ୍ୟେକଙ୍କ ଜୀବନରେ ଏ ଅବସ୍ଥାକୁ ଆମେ ଦେଖୁଛୁ। ସେମାନେ ଆମର ଦୟାର ପାତ୍ର ନୁହନ୍ତି, ସେମାନେ ଆମର ଆଦରର, ସମ୍ମାନର, ମର୍ଯ୍ୟାଦାର ପାତ୍ର ଅଟନ୍ତି। ଆସୁ ପ୍ରାର୍ଥନା କରୁ, ପ୍ରଭୁଙ୍କୁ କହୁ ଯେ ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ। ଆଉ ଯଦି ଆପଣ ଏ ପ୍ରକାର ତ୍ରୁଟି କେବେ କରିଛନ୍ତି, ପ୍ରଭୁଙ୍କୁ ଆପଣ କ୍ଷମା ମାଗି ନିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କ କତିରେ ପ୍ରଭୁ ପ୍ରାର୍ଥନା କରିବା ପୂର୍ବରୁ ଯେଉଁମାନେ ମଧ୍ୟ ପ୍ରଭୁ ଅସମ୍ମାନ, ଅମର୍ଯ୍ୟାଦା, ଅପମାନଜନକ କାର୍ଯ୍ୟ କରିଛନ୍ତି, ପ୍ରଭୁ ନମ୍ରତାର ସହିତ କ୍ଷମା ମାଗିବା ସମୟରେ ଦୟା କର। ପୁଣି ପ୍ରଭୁ ଆଗାମୀ ସମୟରେ ପ୍ରଭୁ ଆପଣା ପରିବାରର ବୟୋଜ୍ୟେଷ୍ଠ ପିତାମାତା ଯେଉଁମାନେ ଆମମାନଙ୍କ ଅଧିକ ଆବଶ୍ୟକ ପ୍ରଭୁ, ଆମେ ସେମାନଙ୍କୁ ଆବଶ୍ୟକ କରୁ, ସେମାନେ ମଧ୍ୟ ଆମକୁ ଆବଶ୍ୟକ କରନ୍ତି। ସେମାନଙ୍କ ପ୍ରତି ସଠିକ ବ୍ୟବହାର କରିବା ପାଇଁ, ଉଚିତ ଯତ୍ନ ନେବା ପାଇଁ, ବାସ୍ତବ ପ୍ରେମ ପ୍ରକାଶ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତିଟି ପରିବାରର ଯତ୍ନ ନିଅ ପ୍ରଭୁ। ପ୍ରଭୁ ଆମର ସମାଜରେ ରହିଥିବା ସମସ୍ତ ବୃଦ୍ଧ ପିତାମାତାମାନଙ୍କ ସହିତ ପରମେଶ୍ୱର ହୁଅ, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ଦେଖାହେବ। ଯଦି ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ହେଉଛନ୍ତି, ଆପଣଙ୍କ ପ୍ରିୟଜନ, ଆପଣଙ୍କ ବନ୍ଧୁବର୍ଗମାନଙ୍କୁ ମଧ୍ୟ ଏହି ପ୍ରୋଗ୍ରାମ ସେୟାର କରନ୍ତୁ, ଆପଣ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଅନ୍ୟ କୌଣସି ପ୍ରସଙ୍ଗରେ ଶୁଣିବା ପାଇଁ ମଧ୍ୟ ଚାହୁଁଛନ୍ତି, ଆପଣ ଦୟାକରି ଆମମାନଙ୍କୁ ଜଣାଇବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।